ଓହୋ ବୋଉଲୋ, ହଇରେ ନାରାୟଣ, ଆରେ କାଲିଠୁ କାହିଁ ପେଟଟା ମୋର ଭଲ ଲାଗୁନି। ଓ ହଉ, ଚଳେଇଦେବା, ସଇଲା ବେଳକୁ ଯାହା କରିବା। ନା ମ, ବୁଝିଲୁ ନାରାୟଣ, ଆଉ ସମ୍ଭାଳି ହଉନି। ଆରେ କୋଉଠିକି ଯିବି ଟିକେ କହନି। କ'ଣ କହିଲେ ଆଜ୍ଞା? ବାହାରେ କରିବା ମନା, ଏଇଟା ବାହ୍ୟ ମଳମୁକ୍ତ ଗାଁ। ହଁ, ଦେଖିଲେ କୋଉଠି ଏମିତି ଆପଣଙ୍କ ଗାଁ ହଉଛି ବାହ୍ୟ ମଳମୁକ୍ତ ଗାଁ? ହେଇଲୋ, ଦେଖ ବା, କୋଉ କୋଉ ସୁନ୍ଦର ବୋର୍ଡ ଗୋଟେ ଦିଶିଲାଣି। ଯା ଆଉ, ସତରେ ଆମ ଗାଁ ଗୁରା ପୁରା ବଦଳିଗଲାଣି। ଆଉ ଲୋକେ ଆଉ ଢାଳ ଧରିକି ପୋଖରୀ ଗୁଡ଼ା ବିଲକୁ ଯାଉନାହାନ୍ତି। ଆମ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ମିଶନ ଶହେ ଶହେରେ କାମ ଦେଇଛି। ଆଉ ହଇରେ ନାରାୟଣ, କାହିଁକି ଏତେ ବାସପଟ ମାରୁଛୁ କିରେ? ଆଁ, ଏବେ ବୋର୍ଡରୁ କ୍ୟାମେରାଟା ଜୁମ୍ ଆଉଟ୍ କରିକି ଦେଖେ, ଆମ ଗାଁଟା କେଡ଼େ ସୁନ୍ଦର। ଆଲୋ, ଇଏ କ'ଣ ମଲା? ଆମ ଗାଁ ପରା ବାହ୍ୟ ମଳମୁକ୍ତ ଗାଁ, ମାନେ ପୁରା ସ୍ୱଚ୍ଛ। ନାଇଁ ରେ ଭାଇ, କିଛି ଭୁଲ ନାହିଁ। ତମେ ଲଜିକଟାକୁ ଟିକେ ବୁଝ। ବାହ୍ୟ ମଳମୁକ୍ତ ଗାଁ ମାନେ ବାହାରେ କେହି ଦୁଇ ଯାଉନଥିବେ। ଆ ଭାଇ, ସେଇଟା ତ ଏଠି ଅଛି କି ନାହିଁ ସେଇଟା ଆମେ ଜାଣିନୁ, କିନ୍ତୁ ଏଠି ଖାଲି ଅଳିଆ ଆବର୍ଜନା ପଡ଼ିଛି, ସେଇଟା ଆମ ଆଖିକି ଦେଖାଯାଉଛି। ଆ କି କଥା, ଅଳିଆ ଆବର୍ଜନା କ'ଣ ମଳ? ତେଣୁ ଆମେ ଯଦି ଅଳିଆ ଆବର୍ଜନା ମୁକ୍ତ ଗାଁ ଲେଖିଥାନ୍ତେ, ତେବେ ଆମ ଲୋକ କ'ଣ ଏଠି ଅଳିଆ ପକେଇଥାନ୍ତେ କି? ସତରେ ଆଜ୍ଞା, ଆମ ପ୍ରଶାସନ ଯୋଉଠି ବୋର୍ଡ ମାରିକି ଯାଇଛି, ଠିକ ସେଇଠି ଅଳିଆ ଗଦା ହେଇଛି। ହଁ ମ, ସିଏ ଲେଖିଦେଇକି ପୋତି ଦେଇକି ଗଲେ, ଆମ ଲୋକ ତାଙ୍କ କାମ କଲେ। ଆମେ ଗାଁକୁ ସ୍ୱଚ୍ଛ ରଖିବା ପାଇଁ ପ୍ରତିବଦ୍ଧ ଅଟୁ। ସତରେ ଆଜ୍ଞା, ଆମ ଗାଁ ଲୋକଙ୍କ ପ୍ରତିବଦ୍ଧତା ଦେଖିକି ଆମ ଆଖିରେ ପୁରା ଲୁହ ସାଙ୍ଗରେ ପାଣି ବି ମିଶି ଯାଉଛି। କ'ଣ କହିଲେ ଆଜ୍ଞା? ଇଏ ଗାଁ କେବେଠୁ ବାହ୍ୟମଳ ମୁକ୍ତ ଭାବେ ଘୋଷଣା ହେଲା ସେଇଟା ଜାଣିବେ? ମଲା, ସେଇଟା ଆମେ କେମିତି ଜାଣିବୁ? ବୋର୍ଡ ଦେଖୁନାହାନ୍ତି। ଆଲୋ, ଏଠି ତ ଲେଖା ହେଇନି କିଛି। ମଲା, ଯିଏ ଛାଡ଼ିଛି ସିଏ ପୁରା ଦୂରଦୃଷ୍ଟି ଲଗେଇକି ଛାଡ଼ିଛି। କାହିଁକି ତାରିଖଟା ଲେଖିକି ବଦନାମ ହବ କହୁନାହାନ୍ତି? ବରଂ ଗାଁ ଲୋକଙ୍କର ଯେତେବେଳେ ସୁବିଧା ହବ, ସେମାନେ ନିଜେ ଲେଖିଦେବେ।